ବଲାଙ୍ଗିର ଦିନ୍ ଉତ୍ସବ ପାଳନ କରିବା ଲାଗି ଏକତ୍ରିତ ହୋଇଥିବା ବଲାଙ୍ଗୀରବାସୀଙ୍କୁ ମୋର ସାଦର ଶୁଭେଚ୍ଛା ଓ ଅଭିନନ୍ଦନ। ନଭେମ୍ବର 1 ତାରିଖକୁ ବଲାଙ୍ଗୀର ଦିନ ଭାବେ ସମସ୍ତେ ମନାଇଥାନ୍ତି। ଆଉ ଆଜି ମୁଁ ଏ ଉତ୍ସବରେ ସାମିଲ ହେଇଥିବାରୁ ନିଜକୁ ବଡ଼ ଗୌରବାନ୍ୱିତ ମନେ କରୁଛି। ମୋତେ ଏ ସୁଯୋଗ ଦେଇଥିବାରୁ ବଲାଙ୍ଗୀର ଦିନର ଆୟୋଜକ ତଥା ସମସ୍ତ ସଦସ୍ୟଙ୍କୁ ମୁଁ ପୁଣି ଆଉଥରେ ଧନ୍ୟବାଦ ଦେଉଛି। ଏ ଉତ୍ସବ ପାଳନ କରିବା ଇଏ 75 ବର୍ଷ, ବଲାଙ୍ଗୀର ଜିଲ୍ଲା ଗଠନ ହେବାର ଇଏ 75 ବର୍ଷ ପୂରଣ ହେଇଛି। ଆଉ ଗୋଟିଏ ଜିଲ୍ଲାର ଜିଲ୍ଲା ଗଠନ ହେବାର ଏବଂ 75 ବର୍ଷ ଗୋଟିଏ ଛୋଟିଆ କାଳଖଣ୍ଡ ନୁହଁ। ଏ ଲମ୍ବା କାଳଖଣ୍ଡ ଭିତରେ ନିଶ୍ଚିତ ଭାବରେ ଏ ବଲାଙ୍ଗୀର ଜିଲ୍ଲା ବିଭିନ୍ନ ଉତ୍ଥାନ ପତନ ଦେଇକି ଆଜି ବଲାଙ୍ଗୀର ଛିଡ଼ା ହେଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ବଲାଙ୍ଗୀର ଜିଲ୍ଲାକୁ ଭଲ ପାଉଛନ୍ତି, ଯେଉଁମାନେ ବଲାଙ୍ଗୀର ପାଇଁ ଟିକିଏ ବି ଚିନ୍ତା କରୁଛନ୍ତି, ଯେଉଁମାନେ ଯେତେବେଳେ ବଲାଙ୍ଗୀରର ବିଭିନ୍ନ ସାଂସ୍କୃତିକ ଐତିହ୍ୟ, ବିଭିନ୍ନ ଉତ୍ସବ ଆଉ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲା ବାହାରେ କିମ୍ବା ରାଜ୍ୟ ବାହାରେ କିମ୍ବା ବିଦେଶରେ ବି ଅଛନ୍ତି, ଯେଉଁମାନେ ଏ ବଲାଙ୍ଗୀରକୁ ଭଲ ପାଉଛନ୍ତି, ସେମାନେ ସମସ୍ତେ ଏ ବଲାଙ୍ଗୀର ଦିନ ଉତ୍ସବରେ ଉପସ୍ଥିତ ରହିବା ଆଉ ଯେଉଁମାନେ ରହୁଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ଏ ସାଂସ୍କୃତିକ ଆଉ ଐତିହ୍ୟ ସମ୍ପନ୍ନ ବଲାଙ୍ଗୀରକୁ ଆପଣମାନେ ଭଲ ପାଇକିରି ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା କରିବାର ସ୍ୱପ୍ନ ବି ଦେଖୁଛନ୍ତି ଏ ବଲାଙ୍ଗୀର ଦିନ ଉତ୍ସବ ମାଧ୍ୟମରେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବା ସହିତ ଉତ୍ସାହ ଏବଂ ପ୍ରୋତ୍ସାହନ ମଧ୍ୟ କରୁଛି।